ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ। ତ ହଠାତ୍ ଆମର ପ୍ଲାନ୍ ବର୍ତ୍ତମାନ ହେଇଗଲା ପୁରୀ ଯିବା ପାଇଁ ବାହୁଡ଼ା ଯାତ୍ରାରେ। ରାତିରେ ବାହାରିଲୁ ଆମେ ବର୍ତ୍ତମାନ। କିଏ କିଏ ଯାଉ ସବୁ ଦେଖ। ବର୍ତ୍ତମାନ ଆମର ମିତ୍ର ଭାନୁ, ପଛର ମିଷ୍ଟର ଭିକି ବିଶ୍ୱାଳ ଆଣ୍ଡ ପାପୁ।
ରାଧେଶ୍ୟାମ।
ଜଗା ଡୋରି ସତ କଥା ନ ଲାଗିଲେ କେହି ବି ଯାଇପାରିବେନି ନା କ'ଣ? ସବୁ କ୍ୟାନସଲ୍ ହଉ ହଉ ପୁଣି ଲାଷ୍ଟରେ ଫାଇନାଲ ମୋମେଣ୍ଟରେ ପୁଣି ହେଲା ଯେ ହଁ ଯିବା ବୋଲି, ନା କ'ଣ?
ମୁଁ ସେ
କ'ଣ କହିବେ? ରାଧେଶ୍ୟାମ।
ରାଧେଶ୍ୟାମ।
ଯିବା, ଯାଇକି ଦେଖିବା ଦର୍ଶନ କେମିତି ହଉଛି। ଜଗା ତ ଡାକିକି ନଉଛି, ଦେଖିବା କେମିତି କଣ। ଏଟା କୋଉଠି ହେଇଗଲା? ଚଣ୍ଡିଖୋଲ। ଚଣ୍ଡିଖୋଲ ହବ ନା? ଚଣ୍ଡିଖୋଲ।
ଗାଡ଼ି ଅଛି।
କୋଉ ପଟୁ ଆସୁଛି ଗାଡ଼ି? ହଁ, ଲେଫ୍ଟ।
ଏଠି
ସବୁ ଶୋଇ ପଡୁଛନ୍ତି। ବର୍ଷା ବି ଟିକେ ଟିକେ ଚାଲିଛି। ପୁରା ପାଗ ଚେଞ୍ଜ ହେଇଗଲା, ବର୍ଷା ଚାଲିଛି। ଦେଖାଯାଉ ପୁରୀରେ କ'ଣ ଅଛି। ପୁରୀ ରୋଡରେ ଏଣ୍ଟ୍ରି କଲୁ। ବର୍ଷା ଚାଲିଛି। ବର୍ଷା ପଡୁଛି, କ୍ଲିୟର ଦେଖାଗଲାନି। ଆସିଗଲା ପୁରୀ, ଆଉ 42 କିଲୋମିଟର ରହିଲା।
10 ମୁଣ୍ଡିଆ।
ଚଲୋ ଚଲୋ। ପୁରା ଜାମ୍ରେ ଆମେ ଫସିକି ରହିଲୁଣି ମିନିମମ୍ ଦେଢ଼ ଘଣ୍ଟା ଖଣ୍ଡେ ହବ। ଏତେ ଜାମ୍। ଏ ଗାଡ଼ି ପୁରା ହେଲା ସେପଟରୁ ପଟୁ। ଏତେ ଜାମ୍ରେ ଭାଇ। 2 ଘଣ୍ଟା ଜାମ୍ରେ ରହିଲା ପରେ ଫାଇନାଲି ଗାଡ଼ି ପାର୍କିଂରେ ରଖିକି ଏବେ ଆମେ ଚାଲିଲୁ ଅଟୋରେ। ଟିକେ ତାକୁ ଅନ୍ଧାର ଦେଖାଯାଉଛି ଏତେ।
ରାଧେଶ୍ୟାମ। ଫାଇନାଲି ଆମେ ଲାଲଜୀଙ୍କ ପାଖରେ ପହଞ୍ଚିଗଲୁ ଦୀର୍ଘ 6 ଘଣ୍ଟାର ଯାତ୍ରା ପରେ।
2 ଘଣ୍ଟା ଖାଲି ଟ୍ରାଫିକ୍ର। ତିନି ରଥ ଥୁଆ ହେଇଯାଏ, ତିନି ରଥ।
ଜଗା ପାଖରେ ପହଞ୍ଚିଗଲା ମଣିଷ।
ଫାଇନାଲି ମଣିଷ ଦେଖିଲା 34 ବର୍ଷ ପରେ ପୁରୀରେ ବଡ଼ ଦାଣ୍ଡରେ ରଥ। ମାଇ ଜୀବନ କେବେ ଦେଖିନଥିଲି। ଆସିକି ଆମେ ମିତ୍ର ଭଲ ମୋର ଭିକିର କେବେ ଆସିନଥିଲୁ ରଥରେ, ଫାର୍ଷ୍ଟ ଟାଇମ୍।
33 ବର୍ଷ ପରେ ମୁଁ ଆଜି
ମୁଁ ବି କାଇଁ ଜଗନ୍ନାଥଙ୍କୁ ନେଇଗଲେଣି।
ପହଡ଼ ପଡ଼ୁଛି ନା କଣ? ନେବେ।
ଏଇରେ ଜଗା ବଇଛି ରେ ଜଗା, ଏଇଠି ବସିଛି ରେ ଜଗା।
କାଳିଆ ବସିଛି ରେ।
ଏଇ ଜଗା ସାଇଡରେ।
ଜୟ ଜଗନ୍ନାଥ।
ଆଗକୁ ପଡ଼ି, ଆଗକୁ ପଡ଼ି, ଆଗକୁ ପଡ଼ି ଚାଲ।
ଜୟ ଜଗନ୍ନାଥ।
ଏଇ ପଛକୁ ଆସ ଭାଇ।
ଜୟ ଜଗନ୍ନାଥ।
ଦର୍ଶନ ପୁରା ଅଲଗା ପ୍ରକାର। ମା ସୁଭଦ୍ରା।
ସକାଳେ।
ଆସିକି ଆଉ ଖଜା ନ ନେଲେ ହବ ନା। ଖଜା ଆମର କିଣା ହେଇଗଲା। କେତେ ଆଣିଲୁ ତୋର? ବିକିର କିଲେ, ମିତ୍ର ଆଣିଲ କିଲେ, ମୋର 2 କିଲୋ। ଆଉ ରେଡ଼ି। ଆଉ ବର୍ଷା ପକା ଜୋର ଷ୍ଟାର୍ଟ ହେଇଗଲାଣି, ବାହାରିବା ଆଉ ଚାଲ। ବର୍ତ୍ତମାନ ମୋତେ ଟିକେ ନିଦ ଆସିଲା। ବର୍ତ୍ତମାନ ଆମର ବୈଶାଖ ବିଶ୍ୱାଳ ମାନେ ବିକି ବିଶ୍ୱାଳ ଗାଡ଼ି ଚଲା ଷ୍ଟାର୍ଟ କରିଦେଲେ। ମିତ୍ର ଏମିତି ଛାପିକି ବସି ଗାଡ଼ି ଚଲାଉ। ୟା ପରେ ତା ନମ୍ବର ପଡ଼ିବ। ପପୁ ସେ ରାତି ସାରା ଚଲାଉଥିଲା, ପପୁର ଆମର ଚଲାଉଥିଲୁ। ଆଉ ଏପଟ ବୈଶାଖ ବିଶ୍ୱାଳ ବର୍ତ୍ତମାନ ରେଡ଼ି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚଲୋ, ଜଷ୍ଟ ୱାଓ ବାଲା ଭିଉଟା ବର୍ତ୍ତମାନ ବର୍ଷାରେ। ଓହୋ ହୋ ହୋ, ପାହାଡ଼ରେ ପୁରା ବର୍ଷା ମାଳ ଘାଣ୍ଟି ହେଇକି ଯାଉଛି। ଆମେ ଆସି ପହଞ୍ଚି ବର୍ତ୍ତମାନ ପାଣି କୋଇଲିରେ। କ'ଣ ହେଲା? ବର୍ତ୍ତମାନ ବିନା ପିଆଜ ରସୁଣ ଖାଦ୍ୟ ଖିଆ ହେବ। ବର୍ତ୍ତମାନ ଭିକି ବିଶ୍ୱାଳ ଯେହେତୁ ବିନା ପିଆଜ ରସୁଣ, ତ ଆମେ ଆସି ପହଞ୍ଚି ଯାଇଛୁ। ଏଇଟା କ'ଣ? ତୃପ୍ତି ଭୋଜନାଳୟ, ବିନା ପିଆଜ ରସୁଣ, ଆମିଷ ନିଷେଧ। ସେଠି ଖାଇଦେଇକି ଯିବା। ଆଉ ବାବା ଆମର ଚାଲିଛନ୍ତି ଆଗରେ। ତ ସମସ୍ତଙ୍କୁ ଫାଇନାଲି ସମସ୍ତଙ୍କ ଘରେ ଛାଡ଼ି ଦେଇକି ଆସିଲି। ଆଉ ଏବେ ଚାଲିଲି ମୁଁ ଆମ ବେକରୀ ପାଖକୁ।